ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଆକ୍ଚୁଆଲି ମାନେ ଆମର ସେଇଠି ଗୋଟେ ଖେଳ ପଡ଼ିଆ ଥିଲା, ସାଙ୍ଗମାନଙ୍କ ପାଖ ସହିତ ବସିଥିଲି। ହଠାତ୍ କିନା ଘରୁ ଫୋନ୍ ଆସିଲା ଯେ କହିଲେ ଯେ ଟ୍ରେନ୍ ଗଡ଼ି ପଡ଼ିଛି। ତାପରେ ଆମେ ଦୌଡ଼ିକି ଆସିକି ଦେଖିଲା ବେଳକୁ ଦୁଇଟା ଟ୍ରେନ୍ ମାନେ
ମାନେ ଯେଉଁ ଟୋକନ ସିଷ୍ଟମର ଖାଇବା ଯେଉଁ ସବୁ ଦିଆଯାଉଛି, ସେଟା ସ୍ପେଶାଲ thanks two Sudhir Rinku ଭାଇ। ତାଙ୍କର ଫେସବୁକ୍ ଏଇଟା ମୁଁ କହୁଛି, କିନ୍ତୁ ମୋର ସେ ପ୍ରିୟ ଭାଇ ରିଙ୍କୁ ଭାଇ। ମୁଁ କେତେବେଳେ କେତେବେଳେ ରିଙ୍କୁଲ ଭାଇ ତାଙ୍କୁ କହିଦିଏ। ତ ତାଙ୍କ ଇଏରେ ଗୋଟେ ଟୋକନ ମିଳିଛି। ଟୋକନରେ ଭାଇ ଯେହେତୁ ଆଜି ମାନେ କାର୍ତ୍ତିକ ମାସ।
ନାଇଁ, ଏଇଟା ଶ୍ରାବଣ ମାସ।
ଶ୍ରାବଣ।
ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ହଁ, ଏଇଠି କହି ରଖୁଛି ଆପଣଙ୍କୁ, ମୋର ଗୋଟେ ଫେସବୁକ୍ ପେଜ୍ ଅଛି ସୁଧୀର କୁମାର ରିଙ୍କୁ, ଆଉ ଇନଷ୍ଟା ଆଇଡ଼ି ରିଙ୍କୁ ଲାଇଭ୍ ଭିଜନ୍, ଆଉ ୟୁଟ୍ୟୁବ୍ ହେଉଛି ବି ରିଙ୍କୁ ଲାଇଭ୍ ଭିଜନ୍। ତ ନିହାତି ଆପଣମାନଙ୍କର ମୋର ଫେସବୁକ୍ ପେଜ୍କୁ ଟିକେ ଯାଆନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ଦେଖନ୍ତୁ ମୋର ପୁରୁଣା ସ୍ମୃତି ଗୁଡ଼ିକ ସବୁ ମୁଁ ଫଟୋ ମାଧ୍ୟମରେ ସବୁ ଛାଡ଼ୁଛି, ଦେଖିବେ ଆପଣ ସେଥିରେ। ତ ଏଇଠି ମୁଁ କହି ରଖୁଛି, ମୁଁ ଏଠି ଡ୍ୟୁଟିରୁ ଆସି ପହଞ୍ଚିଲା ବେଳକୁ ଜଷ୍ଟ ମାନେ ଓହ୍ଲେଇଲି, ବସ୍ରୁ ଓହ୍ଲେଇଲି, କିନ୍ତୁ ଏଠି ଗଲାବେଳକୁ ମାଙ୍କଡ଼ କୁକୁରମାନଙ୍କର ତାଙ୍କର କଥା କଟାକଟି ଚାଲିଛି, ମାନେ ଯୁଦ୍ଧ ଚାଲିଛି। ତ ସେଥିପାଇଁ ମୁଁ ଟିକେ ଟିକେ ରହିଗଲି ଆଉ ଭାବିଲି କିଛିଟା କ୍ଲିପ୍ ମାନେ ଉଠେଇଦେବି। ଏଠି ତାଙ୍କର ମାଙ୍କଡ଼ କୁକୁର ଭିତରେ ଗୋଡ଼ାଗୋଡ଼ି ଟିକେ ଚାଲିଯାଇଛି। ଆଉ ଜାଣିଥିବେ କିଏ କାହାର ଶତ୍ରୁ, କିଏ କାହାର ମିତ୍ର। ତେଣୁ ଏଠି କିନ୍ତୁ ମାନେ ଏଇନା ଦେଖିଲେ କୁକୁର ମାଙ୍କଡ଼କୁ ଗୋଡ଼େଇଲା, ଆ ଦେଖିବେ ନା ମାଙ୍କଡ଼ କୁକୁରକୁ ଗୋଡ଼େଇବ। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିଲି ସେଇଠି। ସେଥିପାଇଁ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ତା ସହିତ ଏଇ ବ୍ଲଗ୍ରେ ଆଜି ଜଣେ ସ୍ପେଶାଲ ମାନେ ଭାଇ ହେବେ, ସେ ମାନେ ଭାଇ, ସାନ ଭାଇଟେ ମୋର। ଆପଣମାନେ ମୋ ବ୍ଲଗ୍ରେ ଆଗରୁ ତାଙ୍କୁ ଦେଖିଛନ୍ତି। ସେ ବ୍ଲଡ଼ କ୍ୟାନ୍ସରରେ ମାନେ ଇଏ ସଂଘର୍ଷ କରୁଛନ୍ତି। ବହୁତ ସାରା ତାଙ୍କର ମାନେ ଦେହ ଅସୁସ୍ଥ ଅଛି। ତ ସେଥିପାଇଁ ତାଙ୍କର ସେ ଗୋଟେ ମେଡ଼ିସିନ ଥିଲା, ସେ ଆସିଥିଲେ। ତ ସେଥିପାଇଁ ମୁଁ ଭାବିଲି ଆଜିର ବ୍ଲଗ୍ଟା ମୁଁ ଫାଷ୍ଟ ଷ୍ଟାର୍ଟିଂ ଯେହେତୁ କରିଛି ଏଇଟା। ଏଠି ମାଙ୍କଡ଼ କୁକୁର ଭିତରେ ଦେଖନ୍ତୁ, ଇଆଡ଼େ ଚାଲିଛି, ଯୁଦ୍ଧ ଚାଲିଛି। ତ ତା ଭିତରେ ମୁଁ ଆସିକି ପହଞ୍ଚିଯିବେ, ମୋତେ କଲ୍ କରିନଥିଲେ, କିନ୍ତୁ ଆସିକି ହଠାତ୍ ପହଞ୍ଚିଥିଲା। ଆଉ ପହଞ୍ଚିଲା ପରେ ଆଜି କଥା ହେଲୁ ତାଙ୍କ ସହିତ, ଆଉ କ'ଣ କ'ଣ କହୁଛନ୍ତି ତାଙ୍କର ବିଷୟରେ, ଆଉ ତାଙ୍କ ସାଙ୍ଗ ଆସିଲେ କ'ଣ କହିଛନ୍ତି, ନିହାତି ଏ ବ୍ଲଗ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନିହାତି ଆଶା କରେ ଭଲ ପାଇବା ଦେବେ। ଆଉ ବାହାନଗା ଦୁର୍ଘଟଣାରେ କ'ଣ ଘଟିଥିଲା, ତାଙ୍କ ସାଙ୍ଗ ଯିଏ ଆସିଥିଲେ, ମାନେ କେଶବଙ୍କ ସାଙ୍ଗ ଯିଏ ଆସିଥିଲେ, ସେ କହିଛନ୍ତି। ନିହାତି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭଲ ପାଇବା ଦେବେ। ତ ଏବେ ଆମ କ୍ୟାଣ୍ଟିନ୍ରେ, ହସ୍ପିଟାଲ କ୍ୟାଣ୍ଟିନ୍ରେ ଏପଟେ ନିଅ। କ'ଣ ଏଇଟା ଆଣିଲି, ଏଇଟା ଏଗୁଡ଼ିକ ହେଇଗଲା।
ଏବେ କ୍ୟାଣ୍ଟିନରେ ଯେଉଁ ଟୋକନ ସିଷ୍ଟମର ଖାଇବା ଯେଉଁ ସବୁ ଦିଆଯାଉଛି, ସେଟା ସ୍ପେଶାଲ thanks two Sudhir Rinku ଭାଇ। ତାଙ୍କର ଫେସବୁକ୍ ଏଇଟା ମୁଁ କହୁଛି, କିନ୍ତୁ ମୋର ସେ ପ୍ରିୟ ଭାଇ ରିଙ୍କୁ ଭାଇ। ମୁଁ କେତେବେଳେ କେତେବେଳେ ରିଙ୍କୁଲ ଭାଇ ତାଙ୍କୁ କହିଦିଏ। ତ ତାଙ୍କ ଇଏରେ ଗୋଟେ ଟୋକନ ମିଳିଛି। ଟୋକନରେ ଭାଇ ଯେହେତୁ ଆଜି ମାନେ କାର୍ତ୍ତିକ ମାସ।
ନାଇଁ, ଏଇଟା ଶ୍ରାବଣ ମାସ।
ଶ୍ରାବଣ ମାସ, ଯେହେତୁ ଶ୍ରାବଣ ମାସ, ଭାଇଙ୍କୁ ପୁରା ଭେଜ୍, ମାନେ ବିନା ପିଆଜ ରସୁଣ ଖାଇବା ଖାଆନ୍ତି। ତ ସେଇଥିପାଇଁ ଭାଇଙ୍କ ଯେଉଁ ଖାଇବାଟା, ଭାଇ କହିଲେ କି କେଶବ, ମୋ ଗୋଟେ ଟୋକନ ଅଛି, ତ ସେଥିରେ ଗୋଟେ ମିଲ୍ ଖାଇଦେବୁ। ଯେହେତୁ ମୁଁ ମୋ ସାଙ୍ଗ ଦୁଇ ଜଣ ଆସିଛୁ, ତ ଭାଇଙ୍କ ତରଫରୁ ଗୋଟେ ଟୋକନ ହେଲ୍ପ ହେଇଛି, ଆଉ ଗୋଟେ ଟୋକନ ମୁଁ ପେମେଣ୍ଟ କରିବି। ତେଣୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସେଇଟା କହିଥାନ୍ତି, ଭିଡ଼ିଓ ସ୍ପେଶାଲ ଭିଡ଼ିଓ କରି କହିଥାନ୍ତି।
ନାଇଁ।
କିନ୍ତୁ
ଇଏ ନାଇଁ, ମିଛ କିଛି ଦରକାର ନାହିଁ।
ହଁ, ସେଟା ବି ଚଳେ। ଆଉ ଗୋଟେ ଟୋକନ କରିବି।
ହଉ।
ଆଉ ଗୋଟେ ଟୋକନ କରିବି। ବହୁତ ବହୁତ ଧନ୍ୟବାଦ ଭାଇ। 60 ବାଲା।
ଇଏ ଆମ କେଶବଙ୍କର ସାଙ୍ଗ। ତମ ନାଁ କ'ଣ?
ରୀତିରଞ୍ଜନ।
ରୀତି। କ୍ୟାଣ୍ଟିନ୍ ଆମେ ଦେଖିଦେଲେ, କେବେ କେହି କ୍ୟାଣ୍ଟିନ୍ଟା ଦେଖିନଥିବେ ଆମ କ୍ୟାଣ୍ଟିନ୍ଟା। ଆମର ଏଠି ବିଲିଂ ହେଉଛି।
ତମ ଆଡ୍ରେସ୍ ଦେଇଦେଇଛି ହେଲା।
ଆଣିକି ଆସିଲେଣି ହେରି ଭାଇ, କେଶବ ଭାଇ। ତାଙ୍କ ଭିଡ଼ିଓ ଛାଡ଼ିନଥିଲି ଆଗରୁ। ସେ ଭାଇ। ମୁଁ ଯାଇଥିଲି ଉପରକୁ, ଆସନ୍ତୁ, ତାଙ୍କ ସହିତ କଥା ହେଇକି ମୁଁ ଯିବି ଉପରକୁ। ଆଉ ସେ ଭାଇ ଆସନ୍ତୁ, ତାଙ୍କ ସହିତ ଯାଉଛି। ମୁଁ କହିଲି ମୁଁ ଯିବି ଦେଖାଇକି ତମେ ଖାଇବ ଆସନ୍ତ। ହଁ। ଆମ ଭାଣିଜୀ ଖାଇବାକୁ ଆସୁଛନ୍ତି, ତାଙ୍କୁ ଚାଲ ଖାଇଦିଅ।
ଆପଣ ଖାଇସାରିଲେ?
ମୁଁ ତ ମାଇଁ ଦେଇଛନ୍ତି ତ ଖାଇବା ପାଇଁ, ସେପଟେ ଖାଇବି।
ଆପଣ
ଖାଇବା ଆସିବ।
ଠିକ୍ ଅଛି, ଚାଲ। ଅଛନ୍ତି ଏଠି ବହୁତ ସାରା ସାଙ୍ଗ ଦେଖା ଯାଉଛନ୍ତି।
ଆଜି କ'ଣ କ'ଣ ସବୁ କ୍ୟାଣ୍ଟିନରେ ହେଇଛି ଦେଖିଦିଅନ୍ତୁ। ଆଜି କ'ଣ ଖାଇବା ହେଇଛି? ଆବରାର, କ'ଣ କ'ଣ ଖାଇବା ହେଇଛି ସମସ୍ତଙ୍କୁ କୁହନ୍ତି।
ହଁ, ଏଇଟା ବନାଅ।
ହଁ, କୁପନ୍ ଦିଅ। ଆଜି ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍। ସାର୍, କେମିତି ଅଛନ୍ତି? ଆଜି କ୍ୟାଣ୍ଟିନରେ ଆପଣଙ୍କ ସହିତ ଗୋଟେ ରହିଗଲି। ଦେଖନ୍ତୁ କ'ଣ କ'ଣ ସବୁ ରହି ଥାଳିରେ ରହୁଛି।
କହିଦିଅ କ'ଣ କ'ଣ ଖାଇବା ଦଉଛ ବନେଇ କହିଦିଅ।
ଏଇଟା ଆମର ଭେଜ୍ ଥାଳି। ପକୋଡ଼ୁ ସେ ଦେବେ, ରୁଟି ପାଇଁ ଯାଇଛନ୍ତି।
ଏଠି ଆଇଲା, ମୁଁ ହାତ ଧୋଇ ଆସେ।
ହୁଁ, ସେଇଠି ଜାଣ।
ମୁଁ ହାତ ଧୋଇବା ପାଇଁ ଯାଉଛି ଏବେ। ବ୍ଲଗ୍ କରୁଛନ୍ତି, ଏଟା ଫେସବୁକ୍ ଅପଲୋଡ଼ ହବ କି ୟୁଟ୍ୟୁବରେ ହବ, ଏଇଟା ମୋତେ ଜଣା ନାହିଁ।
ଦିଏ ଟିକେ ହବ।
ମୋତେ ଦେଇଦେବ, ମୁଁ ୟୁଟ୍ୟୁବରେ ଅପଲୋଡ଼ ମାରିଦେବି।
ଓକେ, ଯାଅ ହ୍ୟାଣ୍ଡ ୱାଶ୍ କରିକି ଆସ, ମୁଁ ଏଇଠି ଅଛି। ଏଇଟା 60 ଥାଳି, ଏଇଟା ହେଉଛି 60, 90। ଆମର ଆସିନି ରୁଟି ଆଉ ଇଏ ଅଛି। କୁଆଡ଼େ ଗଲା? ହଁ, ପରଟା ଆସିଗଲା। ହଁ, ଓକେ, ପକୋଡ଼ୁ। ହଁ, ଦୁଇଟା ସେପଟେ ନେଇକି ଚାଲ। କେଉଁଠି ବସି ପଡ଼ିବ ମଝି ସେଇଠି। ଏଇଠି ବସି ପଡ଼, ଫାଙ୍କା ଅଛି ନା। ହ୍ୟାଣ୍ଡ ୱାଶ୍ ହେଇଗଲା? ଏବେ ତମ ସାଙ୍ଗ ଯିବେ।
ଥାଳିରେ କ'ଣ କ'ଣ ଅଛି ଆଇଟମ୍ ହସ୍ପିଟାଲରେ? ଏଇଠି ଆସ, ଏଇଠି ଆସ।
ହଁ।
ଏଇଠି ଆସ।
ଅଛି, ଅଛି।
ଏଇ ପାଖକୁ ଆସ।
କିନ୍ତୁ ତମେ ଖାଇବ ସେଥିରୁ ଦେଖିଲ କୋଉଟା ଖାଇବ।
ହଁ।
ହଁ, ତମେ କୋଉଟା ଖାଇବ ଦେଖ।
ଟିକେ ନେଇଯିବ, ହଁ।
ଆରେ, ଆମର ଘରୁ ବି ଆଜି ସେଇ ଜିନିଷଟା ଆସିଛି, ମୁନିଙ୍ଗା। ସେଇଟା ବେସର ଆସିଛି।
ଏଇଟା ଟିକେ ଭଜା ଟିକେ ନେଇକି।
ଆକ୍ଚୁଆଲି କ'ଣ କି କେଶବଙ୍କର ପାଟି
Actually ମୁଁ ଟିକେ ଲଙ୍କା ଖାଇପାରେନି, ତ ସେଥିପାଇଁ ମୁଁ ଟିକେ ନର୍ମାଲ ବେଶୀ ବି ଖାଏନି। ତେଣୁ ଭାଇଙ୍କ ତରଫରୁ ଭାଇଙ୍କର ଏଇ ମିଲ୍ଟା ଭାଇଙ୍କୁ ମିଳିବାର ଥିଲା। ଭାଇଙ୍କର ଏଇ ମିଲ୍ଟା ମୋ ସାଙ୍ଗକୁ ଦେଇଛି ଖାଇବା ପାଇଁ, ଯେହେତୁ ମୁଁ ଏଇ ମିଠା ଏକା କିଛି ଖାଇବିନି। ଆଉ ମୋ ମିଲ୍ଟାରେ ଏମିତି ଅଛି, ପରଟା ଅଛି ଆଉ ଅଛି, ସବୁ ଜିନିଷ।
ତମ ଭିତରେ ଗୋଟେ କ'ଣ ମିକ୍ସ ଘାଣ୍ଟ?
ମିକ୍ସ ଘାଣ୍ଟ ବି ଅଛି। ଏଠି ଲଙ୍କା ଲାଗିବ, ହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଯାହାହେଲେ ବି ଟିକେ ଖାଇ ଦେଇକି ମୋତେ ଏଇଠି ବାହାରିବାକୁ ପଡ଼ିବ ମେଡ଼ିସିନ ଆଣିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଆଉ ଥରେ।
କେତେ ଧନ୍ୟବାଦ? ଧନ୍ୟବାଦଟା କୋଉଠି ନେଇ କରିବି? ଧନ୍ୟବାଦଟା ନେଇ କୋଉଠି ଥୋଇବି?
ଭାଇଙ୍କ ତରଫରୁ ଏଇ ଛୋଟିଆ ମିଠାଟା, ବୁନ୍ଦି ମିଠା ଦେଇଛନ୍ତି କିଛି ହେଲା। ମୁଁ ଭାବିଲି ବୋଧେ କିଛି ଗୋଟେ ମାନେ ଇଏ ଦେଇଥିବେ, କ'ଣ କଣ କ୍ଷୀର ଗଜା ଦିଅନ୍ତି ନା ବେଳେ ବେଳେ?
ହଁ, ଦିଅନ୍ତି।
ବେଳେ ବେଳେ କ୍ଷୀର ଗଜା ଦିଅନ୍ତି।
ତାଙ୍କର ମେନୁ ଅଛି ନା।
ଭାଇ ଦଉଛନ୍ତି କ୍ଷୀର ଗଜା, ହଁ।
ମେନୁ ଅଛି, ସେ ମେନୁ ଅନୁସାରେ କରୁଛନ୍ତି। ମୁଁ ବି ଆସିଲି 20-25
ଏଠି ଖାଇପାରୁଛନ୍ତି।
20 ଦିନ ପରେ ମୁଁ ଆସିଲି, ଏଇଠି ତଳକୁ ଆସିଲି।
କିଛି ଆଇଁଷ ନାହିଁ।
ଆମେ ତ ନାହିଁ ଯେ ମୋ ପ୍ଲେଟ୍ ହେକା ସବୁ ସେଠି ଅଛି। ମୋ ବ୍ୟାଗ୍ ସେଠି ଥୋଇ ଦେଇଛି ଅଲରେଡ଼ି।
ନେଇ ଆସିଲନି।
ସେ ଭାଇ ଆସିନାହାନ୍ତି।
ଓ, ସାଙ୍ଗରେ ଖାଇବ ନା?
ହଁ।
ସେ ବି କରନ୍ତି ବୋଧେ ନା?
ସାଙ୍ଗ ହେଇକି ଖାଉଛୁ, ଭାଗ୍ୟ ଭାଇ।
ତୁମେ ଯାଇଥିଲ କୋଉଠି ପାଣି ଢାଳିବା ପାଇଁ?
ପାଣି ଢାଳିବା ପାଇଁ ବାଙ୍କିରୁ ଆମ ଗାଁ 42 କିଲୋମିଟର, 42।
କଟକରେ?
ଆରେ ନା, ହଁ, ବାଙ୍କି କଟକ ଡିଷ୍ଟ୍ରିକ୍ଟ। ହଁ, କଟକ ଡିଷ୍ଟ୍ରିକ୍ଟ, ଚର୍ଚିକା ମା ସେଠା ନେଇନା ଦିଦି। ହଉ, ତମେ ଏବେ ଖାଇବା କଣ୍ଟିନ୍ୟୁ କର।
ତମେ ଖାଇବା ପାଇଁ ପଳେଇବ ନା ବସିବ ଟିକେ?
ମୁଁ ବସି, ତମ ସାଙ୍ଗ ହେଇଯିବା।
ବସୁଛ?
ହୁଁ। ତାଙ୍କର ବେଶୀ ମାନେ ରାଗ ହେଇଗଲା ନା, ସେଥିପାଇଁ ସେ ଖାଇପାରୁନାହାନ୍ତି। ଦେଖିକି ଦେଖିକି। ହଁ, ବହୁତ କଷ୍ଟ ହେଲା। ମୁଁ ଦେଖିଲି, ନିଜେ ଫିଲ୍ କଲି ଏଇଠି। ତାହେଲେ ଘରେ ତାଙ୍କ ପାଇଁ ସ୍ପେଶାଲ ବନା ହେଉଥିବ ଅଲଗା, ମାନେ ତାଙ୍କ ପାଇଁ ଯେଉଁ ଡାଇଟ୍ ରହିଛି ସେଇଟା ଖାଉଥିବେ। କ'ଣ କ'ଣ ଘରେ ଖାଉଛ?
ଘରେ ସବୁ ଜିନିଷ ଖାଉଛି, କିନ୍ତୁ ନର୍ମାଲ, ଲଙ୍କା ପଡ଼ୁନି।
ଲଙ୍କା କିଛି ପଡ଼ିବନି? ଲଙ୍କା ପଡ଼ିକି କେମିତି ଶୀତ କଲେ ଯେମିତି ହୁଏନି, ଏମିତି ସିଝି ହେଉଛନ୍ତି।
ବନ୍ଦ କରିଦେବି।
କେତେ ନମ୍ବର ଯିବ? 1 ନମ୍ବର ଯିବ ନା 1 ନମ୍ବର ମାର୍କେଟ ଯିବ ଦେଖି।
ଏ ତଳକୁ ନାହିଁ।
ଏଇଟା ହଉଛି ତଳେ।
ଏଇଟା ଜିରୋ ଗ୍ରାଉଣ୍ଡ।
ଏଇଟା ତଳେ ଥିଲା। ଉପରକୁ ଯିବା ଲାଗି ଉପରକୁ।
ଉପରେ ପୁରା ଯିବ, ସେଭେନ୍ ଫ୍ଲୋର୍ ଯାଇକି ଯିବ। ଫାର୍ଷ୍ଟ ଫ୍ଲୋର୍ ଆସିଲା।
ଚାଲ।
ଇଏ ବାଲେଶ୍ୱର ଛୁଆ ଯେହେତୁ, ମୁଁ ତାଙ୍କ ପାଖକୁ ଆସିଲି ଦି ଜଣ। ଇଏ ସାନ ଭାଇ, ଆମ ନାଁ କହିଦେଲା, ମତେ କହିଥିଲା।
ନା, ଦୀପ୍ତି ରଞ୍ଜନ ଜେନା।
ଦୀପ୍ତି ଭାଇ, ବାହାନଗା ଦୃଶ୍ୟ ଯୋଉ ହେଇଥିଲା, ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଟ୍ରାଜେଡି ଯୋଉ ହେଇଥିଲା, ଏ ଭାଇ ଜାଣିଛନ୍ତି, ମାନେ ତାଙ୍କ ଘର ପାଖର ସବୁ, ମାନେ କେମିତି କ'ଣ ହେଇଥିଲା ସବୁ ପୁରା ଟିକନିକ ଜାଣିଛନ୍ତି। ସେଇ ସମୟରେ ଆମେ ସମସ୍ତେ ପୁରା ଖାଲି ନ୍ୟୁଜ୍ ଉପରେ ଦେଖୁଥିଲୁ, କିନ୍ତୁ ସେମାନେ ପୁରା ରିଏଲରେ ଦେଖିଛନ୍ତି। କ'ଣ ଭାଇ, ଟିକେ ସାମଗ୍ରିକ ଟିକେ ସୂଚନା ଦିଅ।
ନାଇଁ, ସେଦିନ ତ ମାନେ ପାଖାପାଖି 6ଟା 58, 7ଟା ପାଖାପାଖି ସମୟ ଥିଲା। ଆଉ ସନ୍ଧ୍ୟାବେଳ ଟାଇମରେ ମୁଁ ଆକ୍ଚୁଆଲି ମାନେ ଆମର ସେଇଠି ଗୋଟେ ଖେଳ ପଡ଼ିଆ ଥିଲା, ସାଙ୍ଗମାନଙ୍କ ପାଖ ସହିତ ବସିଥିଲି। ହଠାତ୍ କିନା ଘରୁ ଫୋନ୍ ଆସିଲା ଯେ କହିଲେ ଯେ ଟ୍ରେନ୍ ଗଡ଼ି ପଡ଼ିଛି। ତାପରେ ଆମେ ଦୌଡ଼ିକି ଆସିକି ଦେଖିଲା ବେଳକୁ ଦୁଇଟା ଟ୍ରେନ୍, ମାନେ ଦୁଇଟା ଟ୍ରେନ୍ ଯାକ ଡିରେଲ୍ ହେଇଛନ୍ତି। ଗୋଟେ ଥିଲା କରମଣ୍ଡଳ ଆଉ ଗୋଟେ ୟଶବନ୍ତପୁର ହାୱଡ଼ା। ଆଉ ଯେହେତୁ କରମଣ୍ଡଳ ମାନେ ଅତ୍ୟଧିକ କ୍ଷତିଗ୍ରସ୍ତ ହେଇଥିଲା, ଯେଟା ୟଶବନ୍ତପୁର ହାୱଡ଼ାଟା ଯେଟା ଆମ ଘର ପଟକୁ ପଡ଼ିଥିଲା। ମୁଁ ଆକ୍ଚୁଆଲି ଭାବିଲି କି ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଯାଇ ଦେଖିଲି ତ ସେଟା କରମଣ୍ଡଳ ଦେଖିଲି। ଆଉ କରମଣ୍ଡଳରୁ ମାନେ ଆମେ ଯେତେବେଳେ ଉଦ୍ଧାର କାର୍ଯ୍ୟ ସବୁ ଷ୍ଟାର୍ଟ କଲୁ, ପଛରେ ଜାଣିତେ ପାଇଲୁ ଯେ ସେପଟେ ଆଉ ଗୋଟେ ଅଲଗା ପଟ ଲାଇନରେ ୟଶବନ୍ତପୁର ହାୱଡ଼ା ଡିରେଲ୍ ହେଇଥିଲା। ପାଖାପାଖି ବହୁତ ଲୋକ ସେଦିନ ପ୍ରାଣ ହରାଇଥିଲେ। ଯାହା ହଉ, ସମସ୍ତଙ୍କର ସହଯୋଗ ଆଉ ଇଏରେ ସେ ସବୁ ଦିନ ବିତି ହେଇଛି ଆଜିକୁ ବି।
କିନ୍ତୁ ଏମାନେ ବହୁତ ସାରା ତାଙ୍କ ସାଙ୍ଗସାଥି ସମସ୍ତେ ଲୋକମାନଙ୍କୁ ତା ଭିତରୁ ଟାଣି ଆଣିବା, ଏଇସବୁ କାମ ତାଙ୍କୁ ପୁରା ହେଲ୍ପ କରିଛନ୍ତି। ତ ସେମାନଙ୍କ ପାଇଁ ଆମେ ସାଲ୍ୟୁଟ୍ କରୁଛୁ। ଆଉ ବହୁତ ମାନେ ସାହସୀ ବୀର ପାଇଛନ୍ତି ବି ପୁରସ୍କାର ବି ତାଙ୍କର କଲେଜ କ'ଣ କୋଉଥିରେ ପାଇଥିଲେ?
ଏମିତି ଓଟିଭିରୁ ମିଳିଥିଲା ସନ୍ତାନ ମୋ ଉତ୍କଳ ମାଟିର। ଆଉ ଏମିତି ବି ଛୋଟ ମୋଟ ମହୋତ୍ସବ ଇଏରେ ସେମିତି ସବୁ ସମ୍ମାନିତ ହେଇଥିଲୁ। ସେଇଟା ସମ୍ମାନିତଟା
ସେଇଟା ନୁହଁ, କିନ୍ତୁ ସାହାଯ୍ୟ କରିବାର ସେଇ ମୋଟିଭ ଦେଇକି ଯାଇଥିଲେ। କିଛି ମୃତ ଶରୀରକୁ ବି ଭିଡ଼ି ଆଣିଛନ୍ତି, କିଛି ଜୀବିତ ଲୋକମାନଙ୍କୁ ବି ଭିଡ଼ି ଆଣିଛନ୍ତି। ସେଇଟା ହେଉଛି ପ୍ରକୃତ ସାହସ। କିଛି ଲୋକ ଦେଖିକି ବି ଗୋଟେ ଆକ୍ସିଡେଣ୍ଟ ରାସ୍ତାରେ ହେଇଥିବ, ସେଠି ଲୋକ ଛଟପଟ ହେଉଥିବେ, ମୋର ଭିଡ଼ିଓ କରୁଥିବେ ପଛେ, କିନ୍ତୁ ଲୋକଙ୍କୁ ସାହାଯ୍ୟ କରୁନଥିବେ। କିନ୍ତୁ ଏମାନେ ସମସ୍ତେ ନିଜ ମାନେ ସବୁ ପଛକୁ ପକେଇକି ନିଜେ ସବୁ ଜୀବିତ ଲୋକ ହଉ ବା ମୃତ ଲୋକ ସମସ୍ତଙ୍କୁ ପୁରା ଟାଣି ଆଣିଛନ୍ତି। ଆଉ ଯିଏ ତ ଯାହା ଭାଗ୍ୟ ଯେତିକି ଥିଲା, ଯିଏ ଚାଲିଗଲା ଚାଲିଗଲା। କିଛି ଲୋକମାନଙ୍କର ବି ଶରୀର ଏମ୍ସରେ ବି ପଡ଼ିକି ରହିଲା ବି, ନେଲେ ନାହିଁ। ସେଟା ବି ଆମେ ଦେଖୁଥିଲୁ ନ୍ୟୁଜ୍, ସେଇ ଟାଇମ୍ରେ ସବୁ ପୁରା ଦେଖୁଥିଲୁ। କିନ୍ତୁ ଆମେ ତ ନ୍ୟୁଜ୍ରେ ଦେଖୁଥିଲୁ, କିନ୍ତୁ ଏମାନେ ଯେଉଁ ରିଏଲରେ ପୁରା ଦେଖିକି ରିଏଲ୍ ଲାଇଫ୍ ହିରୋ ହେଇଛନ୍ତି, ତ ସେଥିପାଇଁ ଆମେ ବି ଗର୍ବ ଅନୁଭବ କରୁଛୁ, ପ୍ରାଇଡ୍ କରୁଛୁ। ଏମାନେ ବହୁତ ଆଗକୁ ଯାଆନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ଜବ୍ କରନ୍ତୁ। କେଶବଙ୍କର ଇଏ ହେଉଛନ୍ତି ସାଙ୍ଗ। ତେଣୁ ଆଜି ସାଙ୍ଗ ହେଇକି ଆସିଥିଲେ ଏଠିକି। ମୋ କଥା ପଢୁ ପଢୁ କାହିଁକି ଯେତେବେଳେ କହିଲେ ତାଙ୍କର ବାଲେଶ୍ୱର ଏ କଥା, ବାହାନଗା କଥା କହିଲେ, ମୁଁ ଏ କଥା ଆଲୋଚନା, ସେଥିପାଇଁ ମୁଁ ଏ ଭିଡ଼ିଓ କରିବାର କାରଣ ଏଇଟା, ଏମାନଙ୍କ ଠାରୁ ଟିକେ ଆପଣମାନେ କିଛି ଇନ୍ସପାୟାର ହୁଅନ୍ତୁ। ଏମାନେ ଯେମିତି ବିପଦ ସମୟରେ ସମସ୍ତଙ୍କୁ ହେଲ୍ପ କରିକି କିଛି ଜାଗାରେ ସମ୍ମାନିତ ହେଇଛନ୍ତି, ସବୁ ହେଇଛନ୍ତି। ସମ୍ମାନ ଦୂର କଥା, କିନ୍ତୁ ହେଲ୍ପ କରିଛନ୍ତି ଲୋକମାନଙ୍କୁ। ଗାଁର ପିଲା ସାଥୀ ଯେତେ ସବୁ ସାଙ୍ଗସାଥି ଥିଲେ, ସମସ୍ତଙ୍କୁ ଡାକିକି ଯେଉଁ ହେଲ୍ପ କରିଛନ୍ତି, ସେଇଟା ସବୁଠୁ ବଡ଼ ଗୁଣ, ଆଉ କିଛି ନୁହେଁ। ଆଉ ସେମାନଙ୍କର ଆଶୀର୍ବାଦ, ତାଙ୍କର ଯେଉଁମାନଙ୍କର ମୃତ ଶରୀର ଲୋକମାନଙ୍କର ଯଦି ଏମାନଙ୍କର ଯଦି କିଛି ପରିଚୟ ଜାଣିଥିବେ, କିଛି ଜାଣିଥିବେ, ଏମାନଙ୍କୁ ପୁରା ବ୍ଲେସ୍ ଦିଅନ୍ତୁ, ବହୁତ ଭଲରେ ରୁହନ୍ତୁ ଏମାନେ। ଆଉ ଏହା ହେଉଛି କଥା ସେଦିନର। କିନ୍ତୁ କେଶବଙ୍କର ଏଇନା ସେ ପଳେଇବେ, ଆଉ ତାଙ୍କର ମେଡ଼ିସିନଟା ଏଠି ଆମର ଟିକେ ଷ୍ଟକ୍ ସରିଯାଇଛି ନା କି, ସେଥିପାଇଁ ସେ ଯିବେ ଏଠି ସମ୍ ୱାନ୍କୁ ଯିବେ, ସେଠି ନେଇକି ପୁଣି ଆଜି କହୁଛନ୍ତି ରିଟର୍ନ କରିଦେବେ ନା, କାରଣ କାଲିଠୁ ଘରୁ ଆସିବେନି। ତେଣୁ କେଶବ ଆଜି ଭଲରେ ବି ଖାଇନାହାନ୍ତି। କାରଣ କ'ଣ କହିଲେ, ସେ ଖାଇଲା ମାନେ ତାଙ୍କ ଜିଭଟା ପୋଡ଼ୁଛି, କାରଣ ସମସ୍ତଙ୍କ ପାଇଁ ତ ଖାଇବାଟା ଠିକ୍ ମାନେ ବନା ହେଇନଥାଏ ନା। ତେଣୁ ସେଇଟା ଯେଉଁ ଖାଇଲେ ଆଉ ଆସିକି ଅବଶ୍ୟ ଯାହା କିଛି ଖାଇଲେ। କିନ୍ତୁ ମା ଫୋନ୍ କରୁଛନ୍ତି, ଜଲ୍ଦି ଜଲ୍ଦି ପୁଅ ଘରକୁ ବାହାରି ଯିବା ବୋଲିକି। ହଁ, ଠିକ୍। କ'ଣ ଆଉ କିଛି କହିବ?
ଆଉ କିଛି ନାହିଁ, ଏତିକି କଥା, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ।
ଜୟ ହିନ୍ଦ।
ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ସବୁ କ୍ଷେତ୍ରରେ କେଶବଙ୍କୁ ସାହାଯ୍ୟ କରୁଛନ୍ତି ସବୁବେଳେ। ଯେତେବେଳେ ଫୋନ କଲା ବେଳକୁ, ଯେତେ ରାତି ଯାହା ବି ହଉ, ଫୋନ କଲା ବେଳକୁ ଭାଇ ରେସ୍ପନ୍ସ କରୁଛନ୍ତି। ସେଇଟା
ନାଇଁ, ସେଇଟା ରହିଛି, ସେଇଟା ତ ମୁଁ ଆଗରୁ କହିଦେଇଛି, ମୋ ବ୍ଲଗରେ କହିଦେଇଛି। ଯେତିକି ଜଣ ବି ମୋର କଣ୍ଟାକ୍ଟରେ ଅଛନ୍ତି ବି ସବୁ ଫେସବୁକ୍ ଆଇଡିରେ ହଉ ବା ୟୁଟ୍ୟୁବ, ସମସ୍ତେ ଜାଣିଛନ୍ତି। ଯେତେ ରାତିରେ ବି ତମେ ଫୋନ୍ କର, ମୁଁ ଉଠେଇବି। ଏବେ ତ ଜଷ୍ଟ ଜଣଙ୍କର ହେଇଥିଲା, ମୁଁ ୟୁଟ୍ୟୁବରେ ଛାଡ଼ିଥିଲି। ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଏଠି ଆମର ହାଇଟେକ୍ରେ। ତାଙ୍କୁ ବି ଫଲୋଅପ୍ ନେଉଛି, ଯେମିତି କିଛି ଅସୁବିଧା ନ ହେବ। ସେ ରାତି 11:30ରୁ ରାତି 3ଟା ପର୍ଯ୍ୟନ୍ତ ମୋ ପାଖରେ କଲ୍ କରିଥିଲେ। ମୁଁ ବି କହିଲି ଯେ ଯୋଉ ମୋମେଣ୍ଟ ଫୋନ୍ କରେ ମୁଁ ଉଠେଇବି ମାନେ ଉଠେଇବି। ସେଥିପାଇଁ ଏଇଟା ଯେଉଁ ସେବା ଲାଇନ୍ ଅଛି, ସେ ସେବା ଲାଇନ୍କୁ ଆମେ ଯଥାର୍ଥ କରିବାକୁ ଚାହୁଁଛୁ। ଆଉ ଏଇଟା ମୋ ସାନ ଭାଇଟା, ଜଲ୍ଦି ଭଲ ଯେ
ସେବା ହିଁ ପ୍ରକୃତ ଧର୍ମ।
ହଁ, ଠିକ୍ ଅଛି।